ଟାଟା ଆଇପିଏଲ୍ 2023ରେ ଭାରତର କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର କମେଣ୍ଟ୍ରି କରିବାର ନଜର ଆସୁଛନ୍ତି। ଏହି ସମୟରେ ସେ କେଉଁ ଦଳ ପକ୍ଷରୁ ଖେଳିବାକୁ ଚାହିଁବେ, ଏକ ପ୍ରଶ୍ନ ପଚରାଯାଇଥିଲା। ଉତ୍ତରରେ ସେ କହିଲେ କି ସେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନଚେତ୍ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବାକୁ ଚାହିଁବେ। ଚେନ୍ନାଇ ପକ୍ଷରୁ ଖେଳିବା ପାଇଁ ଦୁଇଟି କାରଣ ଅଛି। ପ୍ରଥମଟି ହେଲା, ଚେନ୍ନାଇର ମାଲିକ କ୍ରିକେଟ ପାଇଁ ପୁରା ପାଗଳ ଅଟନ୍ତି। ସେ ଖେଳ ପାଇଁ ବହୁତ କିଛି କରିଛନ୍ତି। ଦ୍ୱିତୀୟ ସବୁଠାରୁ ବଡ଼ କାରଣ ହେଲା, ଡ୍ରେସିଂ ରୁମ୍ରେ ଏମ୍.ଏସ୍. ଧୋନିଙ୍କ ସହ ବସିବା ଓ ଦେଖିବା କି ସେ କିଭଳି ଦଳର ନେତୃତ୍ୱ ନେଉଛନ୍ତି। କ'ଣ ସେ ଡ୍ରେସିଂ ରୁମ୍ରେ ସେତିକି ଶାନ୍ତ ଯେତିକି କି ପଡ଼ିଆ ମଧ୍ୟରେ ରୁହନ୍ତି? କ୍ୟାଚ୍ ଛାଡ଼ିଲେ ସେ ରାଗିଯାଆନ୍ତି କି ଫିଲ୍ଡରକୁ ସପୋର୍ଟ କରନ୍ତି? ଏହି କଥା ସେ ଜାଣିବାକୁ ଚାହାନ୍ତି। ଅନ୍ୟ ଏକ ପ୍ରଶ୍ନରେ ତାକୁ ପଚରାଯାଇଥିଲା କି ସେ ନିଜ ପିଢ଼ିର କେଉଁ ଖେଳାଳିଙ୍କୁ କ୍ରିକେଟର ଏହି ଛୋଟ ଫର୍ମାଟ୍ରେ ଦେଖିବାକୁ ଚାହାନ୍ତି। ଉତ୍ତରରେ ସେ କହିଥିଲେ, ବ୍ୟାଟ୍ସମ୍ୟାନ୍ ହିସାବରେ ସେ ସନ୍ଦୀପ ପାଟିଲଙ୍କୁ ଦେଖିବାକୁ ଚାହାନ୍ତି। ଅଲରାଉଣ୍ଡର ହିସାବରେ କପିଲ ଦେବଙ୍କୁ ସେ କ୍ରିକେଟର ଏହି ଛୋଟ ଫର୍ମାଟ୍ରେ ଦେଖିବାକୁ ଚାହାନ୍ତି। ବୋଲର ଭାବରେ ସେ ବି.ଏସ୍. ଚନ୍ଦ୍ରଶେଖରକୁ ବାଛିଥିଲେ। ସେ କହିଥିଲେ, ବି.ଏସ୍. ଚନ୍ଦ୍ରଶେଖରଙ୍କ ବୋଲିଂ ଆକ୍ସନ୍ କେବଳ ଟେଷ୍ଟ କ୍ରିକେଟ ନୁହେଁ, ବରଂ ୱାନ୍ ଡେ ଓ ଟି-20 ଫର୍ମାଟ୍ ପାଇଁ ମଧ୍ୟ ବେଶ ଉଦ୍ଦିଷ୍ଟ।